ବି.ଵିଗ କୋଚିଂ ସେଣ୍ଟରର ଛାତ୍ରୀ ଓଜେଇଇ ପରୀକ୍ଷାରେ ଟପର ହୋଇଛନ୍ତି। ସେହି ଛାତ୍ରୀମାନଙ୍କ ପିତାମାତା କଣ କହିଲେ ସମ୍ବର୍ଦ୍ଧନା ସଭାରେ ସମାଜସେବୀ ବିକାଶ ଚନ୍ଦ୍ର ସେଠୀଙ୍କୁ, ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ। ମୟୁରଭଞ୍ଜ ଜିଲ୍ଲା ବାରିପଦା ସ୍ଥିତ ଦେବେନ୍ଦ୍ରପୁରଠାରେ ଥିବା ବି.ଵିଗ କୋଚିଂ ସେଣ୍ଟରର ଛାତ୍ରୀମାନଙ୍କୁ ଅନୁଧ୍ୟାନ ଟିଭି ଓ ପେପର ତରଫରୁ ବିଜୁ ପଟ୍ଟନାୟକ ବ୍ରିଲିଆଣ୍ଟ ଏଣ୍ଡ ବିକାଶ ଗ୍ରୁପ ଅଫ ନର୍ସିଂ, ଫାର୍ମାସି ଓ ପାରାମେଡିକାଲ ଇନଷ୍ଟିଚ୍ୟୁସନ ତରଫରୁ ଓଜେଇଇ ପରୀକ୍ଷାରେ ସର୍ବାଧିକ ପ୍ରତିଶତ ନମ୍ବର ରଖି ପାସ୍ କରିଥିବା ଅର୍ଚିତା ଗିରି ଶତକଡ଼ା 96.90% ଏବଂ କ୍ରିଷ୍ଣା ପ୍ରିୟଦର୍ଶନୀ ପାତ୍ର ଶତକଡ଼ା 88.90% ନମ୍ବର ରଖି ପାସ୍ କରିଥିବା ଛାତ୍ରୀ ଦୁହିଁଙ୍କୁ କିପରି ସମ୍ବର୍ଦ୍ଧନା କଲେ ଏବଂ ସେହି ସମୟରେ ଛାତ୍ରୀଙ୍କ ଓ ପିତାମାତାଙ୍କ ମୁଖରୁ ଶୁଣନ୍ତୁ କିପରି ପଢ଼ା ହେଉଥିଲା, କିପରି ଗାଇଡ୍ କରୁଥିଲେ ବି.ଵିଗ କୋଚିଂ ସେଣ୍ଟରର ଶିକ୍ଷକ, କର୍ମକର୍ତ୍ତା ଓ ଡାଇରେକ୍ଟର ବିକାଶ ଚନ୍ଦ୍ର ସେଠୀ, ସମାଜସେବୀ। ଏହି ବି.ଵିଗ କୋଚିଂ ସେଣ୍ଟରରେ ଅଳ୍ପ ଖର୍ଚ୍ଚ ଓ ସୁଲଭ ମୂଲ୍ୟରେ ଉନ୍ନତ ଧରଣର ଶିକ୍ଷା ଦେବା ସହିତ କୋଟା, ରାଜସ୍ଥାନ, ୟୁପି ଓ ଦିଲ୍ଲୀର ଟ୍ରେନର ଓ ଏକ୍ସଲେଣ୍ଟ ଟିଚରଙ୍କୁ ନେଇ ପାଠ ପଢ଼ାଇ ଏହିଭଳି ପିଲାଙ୍କୁ ସକ୍ସେସଫୁଲ କରିବା ଏହା ଓଡ଼ିଶାରେ ବିରଳ। କୋଟା, ରାଜସ୍ଥାନ ଆଉ ଯିବା ପାଇଁ ପଡ଼ିବ ନାହିଁ। ଏବେ ଓଡ଼ିଶାର ବାରିପଦା, ବାଲେଶ୍ୱର ଓ କେନ୍ଦୁଝର ତିନୋଟି ଜିଲ୍ଲାରେ ଏହି ବି.ଵିଗ କୋଚିଂ ସେଣ୍ଟର ଆରମ୍ଭ ହୋଇଯାଇଛି। ଏଣୁ ଯେଉଁ ଛାତ୍ରଛାତ୍ରୀ ଇଚ୍ଛା ପ୍ରକାଶ, ସେମାନେ ଆଡ଼ମିସନ୍ ହୋଇପାରିବେ। ଏବେ ଓଡ଼ିଶାର ତିନୋଟି ଜିଲ୍ଲାରେ ଆରମ୍ଭ ହୋଇଛି, ଯଥା ମୟୁରଭଞ୍ଜ, ବାଲେଶ୍ୱର ଓ କେନ୍ଦୁଝରରେ। ଏଠାରେ ସମସ୍ତ ପ୍ରକାରର ଟ୍ରେନିଂ ମଧ୍ୟ ଦିଆଯାଉଛି। ଏହି କୋଚିଂ ସେଣ୍ଟରରେ ବିଭିନ୍ନ ସୁବିଧା ଅଛି। ସ୍ମାର୍ଟ ବୋର୍ଡ଼, କ୍ଲାସରୁମ୍ ସହିତ ଏସି କ୍ଲାସରୁମ୍, ଲାବୋରେଟୋରୀ, ଲାଇବ୍ରେରୀ, ଖେଳିବା ପାଇଁ, ଯୋଗ ଶିକ୍ଷା, ଗୀତ ଓ ନାଚ ଶିକ୍ଷା ଏବଂ କମ୍ପ୍ୟୁଟର ଶିକ୍ଷା ମଧ୍ୟ ଦିଆଯାଉଛି। ଯିଏ ବି ଅଭିଭାବକ ଯାଉଛନ୍ତି, ତାଙ୍କ ଛୁଆକୁ ଆଡ଼ମିସନ୍ କରି ଫେରୁଛନ୍ତି। ଏହିପରି ଶିକ୍ଷା ଅନୁଷ୍ଠାନ ଓଡ଼ିଶାରେ ବିରଳ ସୁଲଭ ମୂଲ୍ୟରେ ଶିକ୍ଷା ଦେବାରେ। ବି.ଵିଗ କୋଚିଂ ସେଣ୍ଟରର ଛାତ୍ରୀ ଓଜେଇଇ ପରୀକ୍ଷାରେ ଟପର ହୋଇଛନ୍ତି। ସେହି ଛାତ୍ରୀମାନଙ୍କ ପିତାମାତା କଣ କହିଲେ ସମ୍ବର୍ଦ୍ଧନା ସଭାରେ ସମାଜସେବୀ ବିକାଶ ଚନ୍ଦ୍ର ସେଠୀଙ୍କୁ, ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ।
ମ୍ୟାଡ଼ାମ୍ ନମସ୍କାର, ଅନୁଧ୍ୟାନ ଟିଭିକୁ ଆପଣଙ୍କୁ ସ୍ୱାଗତ। ମ୍ୟାଡ଼ାମ୍, ଯେଉଁ ଓଜେଇରେ ଅର୍ଚିତା ଯେଉଁ ଟପର ହେଇଛନ୍ତି, ସେ ବିଷୟରେ ଆପଣଙ୍କୁ ମାନେ କ'ଣ କହିବେ ଆଉ କେତେ ଖୁସି ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି ଯେ ଏଇ ବିବି ଇନଷ୍ଟିଚ୍ୟୁଟ୍ର ମୋ ଝିଅ ଟପର ହେଇଛି। ତା ଛଡ଼ା ବିକାଶ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତାଙ୍କରି ଚେଷ୍ଟା ଯୋଗୁଁ ଆଜି ମୋ ଝିଅ ଏତେ ବାଟ ଆଗେଇ ଆସିଛି। ତଥାପି ଏ ଇନଷ୍ଟିଚ୍ୟୁଟ୍ର ମ୍ୟାଡ଼ାମ୍ ଆଉ ସାର୍ମାନଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି, ସେମାନଙ୍କର ପ୍ରପର୍ ଗାଇଡ଼ ଯୋଗୁଁ। ଆଉ ବିକାଶ ସାର୍ ସବୁବେଳେ ଏନକରେଜ୍ କରୁଥିଲେ ପିଲାଙ୍କୁ, କେମିତି କ'ଣ କରିବ, ପଢ଼ିବ, ଅଧିକା ପରିଶ୍ରମ କର, ନିଜ ପାଇଁ କିଛି ଗୋଟେ ମାନେ ଭଲ ରେଜଲ୍ଟ କର। ସେଇ ପାଇଁ ବିକାଶ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛି।
କେମିତି କ'ଣ ଛୁଆ ମାନେ ପ୍ରାକ୍ଟିସ୍ କରୁଥିଲା, କେତେ ଘଣ୍ଟା ପଢୁଥିଲା, କେତେ ପରିଶ୍ରମ କରୁଥିଲା ମ୍ୟାଡ଼ାମ୍?
ହଁ, ସେ ବହୁତ ପରିଶ୍ରମ କରୁଥିଲା। ଆଉ ଉଠିକି ମାନେ ସକାଳେ ପଢ଼େ, ତାପରେ ଆସେ ଇନଷ୍ଟିଚ୍ୟୁଟ୍ ଗଲା ପରେ ବି ପୁଣି ରାତିରେ ପଢ଼େ। ସାର୍ ଯେତିକି ମାନେ ଟାସ୍କ ଦିଆଯାଏ କି କ'ଣ ପଢ଼େଇଲେ, ଗାଇଡ଼ କଲେ, ସାର୍ମାନେ ଯାଇକି ଘରେ ସବୁ ପ୍ରିପେୟାର ହୁଏ।
Thank you madam. ନମସ୍କାର।
ନମସ୍କାର।
ଅନୁଧ୍ୟାନ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ଝିଅ ଯେଉଁ ନିଟ୍ ଏକ୍ଜାମରେ ସବୁଠୁ ଅଧିକା ମାର୍କ ରଖିଛନ୍ତି, ସେଥିପାଇଁ ଆପଣ କେତେ ଖୁସି ଅଛନ୍ତି ଆଉ ସେ ବିଷୟରେ କ'ଣ କହିବେ?
ମୁଁ ତ ମୋ ଝିଅର ସଫଳତା ପାଇଁ ବହୁତ ଖୁସି ଅଛି। ମୋ ଝିଅ ନାମ ଅର୍ଚିତା ଗିରି। ଏଥିପାଇଁ ମୁଁ ଧନ୍ୟବାଦ ଦେବି ଏ ଅନୁଷ୍ଠାନର ଯିଏ କର୍ତ୍ତାକର୍ତ୍ତା ଦୈବ ଦେବତା ଏବଂ ମିଷ୍ଟର ବିକାଶ ଚନ୍ଦ୍ର ସେଠୀ ସାର୍ଙ୍କୁ। ତାଙ୍କର ତତ୍ତ୍ୱାବଧାନରେ ମୋ ଝିଅ ସଫଳତା ପାଇଛି ଏବଂ ଧନ୍ୟବାଦ ଦେବି ଶିକ୍ଷକ ଶିକ୍ଷିକାମାନଙ୍କୁ, ତାଙ୍କର ମଧ୍ୟ ପ୍ରଚେଷ୍ଟା କମ୍ ନୁହେଁ। ମୁଁ ଚାହୁଁଛି ଏ ବିଦ୍ୟାଳୟ ଆହୁରି ଉତ୍ତରୋତ୍ତର ଉନ୍ନତି କରୁ। ଖାଲି ବିଏସ୍ସି ନର୍ସିଂ କ୍ଷେତ୍ରରେ ନୁହେଁ, ଏନ୍ଏମ୍, ଜିଏନ୍ଏମ୍ ମଧ୍ୟ ଅଛି, +2 ସାଇନ୍ସ ମଧ୍ୟ ଏ ବର୍ଷ ପରମିସନ୍ ପାଇଛି ଏବଂ ଆଗାମୀ ଦିନକୁ ସାର୍ଙ୍କର ଯେଉଁ ଅଛି ଯେ ମେଡ଼ିକାଲ କଲେଜ କରିବେ, ଇଏ ତାଙ୍କର ଆଶା ଆକାଂକ୍ଷା ଯେମିତି ଜଗତର ନାଥ ଜଗନ୍ନାଥ ପୂରଣ କରନ୍ତୁ। ଏବଂ ଏଥିପାଇଁ ସର୍ବଶ୍ରେଷ୍ଠ ଶ୍ରେୟ ହେଉଛି ବିକାଶ ସାର୍ଙ୍କର ଏବଂ ଶିକ୍ଷକ ଶିକ୍ଷିକାମାନଙ୍କର ଏବଂ ଏ ଅନୁଷ୍ଠାନ କର୍ମକର୍ତ୍ତାମାନଙ୍କର। ଏ ଅନୁଷ୍ଠାନ ଏକ ମହାନ, ଆମ ମୟୂରଭଞ୍ଜ ମାଟିର ଏକ ଶ୍ରେଷ୍ଠ ଅନୁଷ୍ଠାନ ରୂପରେ ବିବେଚିତ ଅଟେ।
ସାର୍, ଛୁଆ ଯେଉଁ ନିଟ୍ ଏକ୍ଜାମରେ ଉତ୍ତୀର୍ଣ୍ଣ ହେଲା, ସେ କେତେ ଘଣ୍ଟା କେମିତି କ'ଣ ପାଠ ପଢୁଥିଲା, ସେ ବିଷୟରେ କିଛି କୁହନ୍ତୁ।
ସେ ଏ ବର୍ଷ ତ +2 ସାଇନ୍ସ କମ୍ପ୍ଲିଟ୍ କଲା। ବେଶୀ ଦିନ ସମୟ ପାଇନି ଯେ ଅଳ୍ପ ସମୟରେ ସେ ବେଶୀ ସମୟ ଦେଇପାରିନି। ତଥାପି ଦିନକୁ 3-4 ଘଣ୍ଟା ସମୟ ଦିଏ ଏବଂ ସେଥିରେ ସେ ସଫଳତା ଲାଭ କରିଛି। ଆଶା କରୁଛି, ଯଦି ସିଏ ଅଧିକ କୋଚିଂ ଏ ବିଦ୍ୟାଳୟରେ ନିଏ, ତାହେଲେ ସିଏ ନିଶ୍ଚିତ ମେଡ଼ିକାଲରେ ପାଇବ ବୋଲି ମୋର ଆଶା ଏବଂ ଆକାଂକ୍ଷା।
ଆଗକୁ ଯେଉଁ ପିଲାମାନେ ନିଟ୍ ଏକ୍ଜାମ୍ ଦେବେ, ତାଙ୍କ ବିଷୟରେ ଆପଣ କ'ଣ କହିବେ ଆଉ ଏଇ ଇନଷ୍ଟିଟ୍ୟୁସନ ବିଷୟରେ କ'ଣ କହିବେ?
ଏ ଅନୁଷ୍ଠାନର ଶିକ୍ଷାଦାନ ଅତି ଉତ୍ତମ ଅଟେ। ଏ ଅନୁଷ୍ଠାନ ଆଗକୁ ବଢ଼ୁ, ଇଏ ମଧ୍ୟ ଆମ ସମସ୍ତଙ୍କର ଇଚ୍ଛା। ଏ ମୟୁରଭଞ୍ଜ ମାଟିର ଏକ ଗର୍ବ ଏବଂ ଗୌରବ। ଏବଂ ଏ ପିଲାମାନଙ୍କୁ କହିବି ଏତିକି, ନିଶ୍ଚିତ କଠୋର ପରିଶ୍ରମ କର, ନିଶ୍ଚିତ ସଫଳତା ଅଛି। ଆମେ ଯେତେବେଳେ କିଛି କର୍ମ କରୁ, ତାର ଫଳ ଭଗବାନ ଦିଅନ୍ତି। ତେଣୁ ଜଗନ୍ନାଥଙ୍କ ଉପରେ ଭରସା ରଖି, ବିଦ୍ୟାଳୟ ଉପରେ, ଶିକ୍ଷକ ଶିକ୍ଷିକାମାନେ ପ୍ରତି ଭକ୍ତି ରଖି ଯଦି ଆମେ ପାଠ ପଢ଼ିବା, ନିଶ୍ଚିତ ଆମେ ସଫଳ ଲାଭ କରିବା। ଆଉ
ଯେଉଁ ଭାରତ ବିକାଶ ବିଗ୍ କୋଚିଂ ସେଣ୍ଟର, ସେଇଥିରେ ପଢୁଥିଲେ?
ସେଇଥିରେ ପଢ଼ୁଥିଲେ।
ସାର୍, ସେ ସେଠି ପଢ଼ିକିନା କେତେ କ'ଣ ମାର୍କ ରଖିଛନ୍ତି?
96.93 ରଖିଛି। ଅଳ୍ପ ଦିନର କୋଚିଂରେ ସେ ବହୁତ ବଡ଼ ସଫଳତା ନେଇଛି ଏଠି। ଏଥିପାଇଁ ଧନ୍ୟବାଦ ଦେଉଛି ବିକାଶ ସାର୍ଙ୍କୁ, ଏଥିର ପ୍ରାଣ ପ୍ରତିଷ୍ଠାତା ଯିଏ।
ଧନ୍ୟବାଦ ସାର୍। ନମସ୍କାର।
ନମସ୍କାର।
ଅନୁଧ୍ୟାନ ଟିଭିକୁ ଆପଣଙ୍କୁ ସ୍ୱାଗତ। ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ବିମଳ କୁମାର ପାତ୍ର, ଝିଅ ନାଁ କ୍ରିଷ୍ଣା ପ୍ରିୟଦର୍ଶିନୀ ପାତ୍ର।
ସାର୍, ଆପଣଙ୍କ ଝିଅ ଯେଉଁ ନିଟ୍ ଏକ୍ଜାମରେ ଟପର ହେଇଛନ୍ତି, ଆପଣଙ୍କ ଛୁଆ କେଉଁ ଇନଷ୍ଟିଟ୍ୟୁସନରେ ପଢ଼ିକି ଟପର ପାଇଛନ୍ତି ଆଉ କେମିତି କ'ଣ ପରିଶ୍ରମ କରୁଥିଲେ, ସେ ବିଷୟରେ କିଛି କୁହନ୍ତୁ।
ସିଏ ଆମ ଘର ପାଖରେ ଅଛି ଭାରତ ବିକାଶ କୋଚିଂ ସେଣ୍ଟର, ଆଉ ସେଇଠି ସେ ପଢ଼ିକିରି ସାମାର୍କସରେ ମାତ୍ର ଅଳ୍ପ ଦିନ ପରିଶ୍ରମ କରିକିରି ସେ ସଫଳତା ପାଇଛନ୍ତି।
କେତେ ଖୁସି ଅଛନ୍ତି ସାର୍ ସେ?
ବହୁତ ଖୁସି ଅଛି।
କେମିତି କ'ଣ ସେ ପରିଶ୍ରମ କରୁଥିଲା ସାର୍?
ପରିଶ୍ରମ ଏଠି ସକାଳ 8ଟାରେ ଆସିକି ସନ୍ଧ୍ୟା 8ଟା ବେଳେ ଯାଉଥିଲା। ତାପରେ ବି ଘରେ ଯାଇକି ରାତିରେ ରାତି 12ଟା ପର୍ଯ୍ୟନ୍ତ ପାଠ ପଢ଼ୁଥିଲା।
ସାର୍, ଆଗକୁ ଯେଉଁ ପିଲାମାନେ ନିଟ୍ ଏକ୍ଜାମ ଦେବେ, ତାଙ୍କ ବିଷୟରେ ଆପଣ କ'ଣ କହିବେ? ସେମାନେ କେମିତି କ'ଣ ପରିଶ୍ରମ କରିବେ?
ନିଶ୍ଚିତ ପରିଶ୍ରମ ହିଁ ସଫଳତାର ଚାବିକାଠି। ଆଉ ପରିଶ୍ରମ କଲେ ନିଶ୍ଚିତ ସଫଳତା ମିଳିବ। ଆଉ ତେଣୁ ସେମାନଙ୍କୁ ଅନୁରୋଧ, ସେମାନେ ପ୍ରତିଦିନ ପରିଶ୍ରମ କଲେ ସଫଳତା ପାଇବେ।
ଧନ୍ୟବାଦ। ମ୍ୟାଡ଼ାମ୍, ନମସ୍କାର। ଅନୁଧ୍ୟାନ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ?
ମୋ ନାମ ଜୟନ୍ତୀ ପାତ୍ର ଆଉ ଝିଅର ନାମ କ୍ରିଷ୍ଣା ପ୍ରିୟଦର୍ଶିନୀ ପାତ୍ର।
ମ୍ୟାଡ଼ାମ୍, ଯେଉଁ ଛୁଆ ଇନଷ୍ଟିଟ୍ୟୁସନରେ ପଢ଼ୁଥିଲା, ସେ ଯେଉଁ ଏଇ ଜେଇଇ ଏକ୍ଜାମରେ ସେ ଟପର ହେଇଛି, ଆପଣ ସେ ଇନଷ୍ଟିଟ୍ୟୁସନ ବିଷୟରେ କ'ଣ କହିବେ ଆଉ ଛୁଆ ଯେଉଁ ଟପର ହେଇଛି ସେ ବିଷୟରେ କ'ଣ କହିବେ?
ସିଏ +2 ସିଦ୍ଧିବିନାୟକରେ ପଢ଼ୁଥିଲା ବାଲେଶ୍ୱରରେ। ତାପରେ ବହୁତ ସର୍ଟ ଟର୍ମ ଭିତରେ ଯେ ଜେଇଇ ପରୀକ୍ଷା ଥିଲା, ତ ଆମେ ଭାରତ ବିକାଶରେ ଇନଷ୍ଟିଚ୍ୟୁଟ୍ରେ ଆମେ ତାକୁ ଦେଇଥିଲୁ କୋଚିଂ ପାଇଁ। ତ ବହୁତ କମ୍ ସମୟ ମଧ୍ୟରେ ସେ ସଫଳତା ହାସଲ କରିଛି। ସେଥିପାଇଁ ତ ଶ୍ରେୟ ଯାଉଛି ବିକାଶ ସାରଙ୍କୁ, କିନ୍ତୁ ତାଙ୍କରି ତତ୍ତ୍ୱାବଧାନରେ ଛୁଆମାନେ ଏତେ ପର୍ଯ୍ୟନ୍ତ ଆଗେଇ ପାରିଛନ୍ତି। ତ ସେଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଆଉ ତାଙ୍କୁ ଇନଷ୍ଟିଚ୍ୟୁଟ୍କୁ ମଧ୍ୟ।
ସେ ଛୁଆ କେତେ ଘଣ୍ଟା ପରିଶ୍ରମ କରୁଥିଲା?
ଏଠି ତ ସାରଙ୍କ ତତ୍ତ୍ୱାବଧାନରେ 8ଟାରୁ ଆସି ସକାଳ 8ରୁ ରାତି 8 ପର୍ଯ୍ୟନ୍ତ ରହୁଥିଲା। ତ ଘରକୁ ଯାଇକି ମଧ୍ୟ ସେ 12ଟା 1 ପର୍ଯ୍ୟନ୍ତ ପାଠ ପଢ଼ୁଥିଲା।
ଆପଣ କେତେ ଖୁସି ଅଛନ୍ତି ଛୁଆ ଯେଉଁ ନିଟ୍ ଏକ୍ଜାମରେ ସଫଳତା ପାଇଛି?
ସେଥିପାଇଁ ତ ମୁଁ ବହୁତ ଖୁସି ଆଉ ସେଥିପାଇଁ ବି ସାରଙ୍କୁ ଧନ୍ୟବାଦ ଦେଉଛି ଆଉ ତାଙ୍କ ଇନଷ୍ଟିଚ୍ୟୁଟ୍ ବହୁତ ଆଗକୁ ଯାଉ, ସେଥିପାଇଁ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି।
ଭବିଷ୍ୟତରେ ଯେଉଁ ଛୁଆମାନେ ନିଟ୍ ଏକ୍ଜାମ ଦେବେ, ତାଙ୍କ ପାଇଁ ଆପଣ କ'ଣ କହିବେ?
ତାଙ୍କ ପାଇଁ ତ ଏତିକି କହିବି, ସଫଳତା ହିଁ, ପରିଶ୍ରମ ହିଁ ସଫଳତାର ଚାବିକାଠି। ତ ସେ ନିଜେ ହିଁ ପରିଶ୍ରମ କରିବେ ଆଉ ସାରଙ୍କ କଥା ମାନିଲେ ଆଉ ତାଙ୍କ ଇନଷ୍ଟିଚ୍ୟୁଟ୍ରେ ଯେଉଁ ଟିଚର୍ ମାନେ ଅଛନ୍ତି, ଭଲ ଭଲ ଟିଚର୍ ଅଛନ୍ତି, ତ ସେମାନେ ନିହାତି, ମୁଁ ଜାଣିଛି, ତାଙ୍କ ଇନଷ୍ଟିଚ୍ୟୁଟ୍କୁ ଆସିଲେ ପିଲାମାନେ ନିହାତି ସଫଳତା ଲାଭ କରିବେ।
ଧନ୍ୟବାଦ ମ୍ୟାଡ଼ାମ୍।
ଧନ୍ୟବାଦ।
ଅନୁଧ୍ୟାନ ଟିଭିକୁ ମୁଁ ସ୍ୱାଗତ କରୁଛି। ତମ ପରିଚୟଟା?
ଧନ୍ୟବାଦ। ମୋର ନାମ କୁମାରୀ ଅର୍ଚିତା ଗିରି। ମୁଁ ବି କଚିଂ ସେଣ୍ଟରରେ କୋଚିଂ ନେଉଥିଲି ଆଉ
ତମେ ଯେଉଁ ଓଜେଇଇ ପରୀକ୍ଷାରେ ତମେ ଟପ୍ ହେଇଛ, ତ କେମିତି କ'ଣ ପରିଶ୍ରମ କରିଥିଲ ଆଉ ଇନଷ୍ଟିଟ୍ୟୁସନ କେଉଁ ଇନଷ୍ଟିଟ୍ୟୁସନ ପଢ଼ୁଥିଲ, ସେ ବିଷୟରେ କିଛି?
ଆଜ୍ଞା, ମୋର ଏଥର ଓଜେଇରେ 96.93% ଅଛି। ମୋତେ ବହୁତ ଖୁସି ଲାଗୁଛି। ମୁଁ ବିଗ୍ ବି କୋଚିଂ ସେଣ୍ଟରରୁ କୋଚିଂ ନେଇକି ଏଇସବୁ ସଫଳତା ହାସଲ କରିପାରୁଛି। ଏହାର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ତତ୍ତ୍ୱାବଧାନରେ ତଥା ବିକାଶ ସାର୍ଙ୍କର ଗାଇଡ଼ଲାଇନ୍ ପାଇଁ ଏସବୁ ସମ୍ଭବ ହୋଇଯାଇଛି ଆଉ ନିଜର ପରିଶ୍ରମ ଦ୍ୱାରା ମୁଁ ଏହାକୁ ହାସଲ କରିପାରିଛି।
ଆଗକୁ ଯେଉଁ ପିଲାମାନେ ଓଜେଇଇ ଏକ୍ଜାମ ଦେବେ, ତାଙ୍କୁ ତମେ କ'ଣ କହିବ?
ବିଗ୍ ବି କୋଚିଂ ସେଣ୍ଟରରେ ଆପଣ କୋଚିଂ ନିଅନ୍ତୁ। ଆପଣ ଆରାମସେ ବିକାଶ ସାର୍ଙ୍କ କଥା ମାନି ଗାଇଡ଼ଲାଇନ୍ ଚାଲିଲେ ନିଶ୍ଚୟ ସଫଳତା ହାସଲ କରିପାରିବେ।
ତମେ କେତେ ଘଣ୍ଟା ପରିଶ୍ରମ କରିଥିଲ ଯେଉଁଥିପାଇଁ ଏଇ ଯେଉଁ ଓଜେଇଇ ଏକ୍ଜାମରେ ତୁମେ ସଫଳତା ପାଇଛ ଆଜି?
ମୁଁ +2 ସାଇନ୍ସ ପରେ ତ କମ୍ ଗ୍ୟାପ୍ସ ଥିଲା, 2, 3, 4 ମାସରେ ମୁଁ ଦିନକୁ 4ରୁ 6 ଘଣ୍ଟା ପରିଶ୍ରମ କରୁଥିଲି।
ଏଠି କୋଚିଂ, ତାପରେ ରାତିରେ ଗଲେ ଏଠିକାର ହୋମୱାର୍କ କମ୍ପ୍ଲିଟ୍ କରିବା, ଏକ୍ସଟ୍ରା ପାଠ ପଢ଼ିବା, ବିକାଶ ସାର୍ଙ୍କର ତତ୍ତ୍ୱାବଧାନରେ ଡେଲି 20 ପେଜ୍ ଲେଖିବା, କ୍ୱେଶ୍ଚନ୍ ଆନ୍ସର୍ କରିବା, ଏସବୁ ଦ୍ୱାରା।
ଧନ୍ୟବାଦ। ଅନୁଧ୍ୟାନ ଟିଭିକୁ ମୁଁ ତୁମକୁ ସ୍ୱାଗତ କରୁଛି। ତମେ ଯେଉଁ ଓଜେଇ ଏକ୍ଜାମରେ ଟପ୍ ହେଇଛ, ତ ତମେ କେଉଁ ଇନଷ୍ଟିଚ୍ୟୁସନରେ ପଢ଼ୁଥିଲ, ତୁମ ପରିଚୟ କହିବ ଆଉ କେମିତି ଲାଗୁଛି ସେ ବିଷୟରେ କୁହ।
ଧନ୍ୟବାଦ। ମୁଁ କ୍ରିଷ୍ଣା ପ୍ରିୟଦର୍ଶିନୀ ପାତ୍ର। ମୁଁ ବି.ଵିଗ କୋଚିଂ ସେଣ୍ଟରରେ ଇନଷ୍ଟିଚ୍ୟୁସନରେ ପଢ଼ୁଥିଲି ଆଉ ମୋ ଓଜେଇ ଏକ୍ଜାମରେ 88.93% ଅଛି ଆଉ ମୋତେ ବହୁତ ଖୁସି ବି ଲାଗୁଛି। ଆଉ ଏହାର ପୁରା ଶ୍ରେୟ ମୁଁ ବିକାଶ ସାରଙ୍କୁ ଦେବା ପାଇଁ ଚାହୁଁଛି। ତାଙ୍କର ସବୁ ଏଠିକା ସବୁ ଟିଚରଙ୍କ ଆଉ ବିକାଶ ସାରଙ୍କ ଗାଇଡ଼ଲାଇନ୍ସ ଆଉ ମୋ ନିଜର ସଫଳତା, ମୋ ନିଜର ପରିଶ୍ରମରୁ ମୁଁ ସଫଳତା ପାଇଛି।
କେମିତି କ'ଣ, କେତେ ଟାଇମ୍ ପାଠ ପଢ଼ୁଥିଲ?
ଏଠି ଆସିକି 8ଟାରୁ ରାତି 9ଟା ପର୍ଯ୍ୟନ୍ତ ପଢ଼ୁଥିଲି, କ୍ଲାସ୍ ହେଉଥିଲା। ଘରେ ଯାଇକି 8ଟା ପରେ 12ଟା ପର୍ଯ୍ୟନ୍ତ ପଢ଼ାଯାଉଥିଲା। ତାପରେ ଯାହା ସବୁ ଏଠିକାର ଟିଚର୍ ମାନେ ହୋମୱାର୍କ ଏକା ଦେଉଥିଲେ, ସେସବୁକୁ କମ୍ପ୍ଲିଟ୍ କରିକି ଆସୁଥିଲି।
ନେକ୍ସଟ ଇୟର ଯେଉଁମାନେ ଓଜେଇ ଏକ୍ଜାମ ଦେବେ, ତାଙ୍କୁ ତମେ କ'ଣ କହିବ କି କେମିତି କ'ଣ ପାଠ ପଢ଼ିବେ? ଯେମିତି ତମେ ପଢ଼ିକି ଆଜି ସଫଳତା ପାଇଛ, ସେମାନେ କେମିତି କ'ଣ ପରିଶ୍ରମ କଲେ ସଫଳତା ପାଇବେ, ସେ ବିଷୟରେ କିଛି କୁହ।
ଏଇ ବିକାଶ ସାର୍ଙ୍କ ଇନଷ୍ଟିଚ୍ୟୁସନରେ ଆସିକି ତାଙ୍କର ଗାଇଡ଼ଲାଇନ୍ ଅନୁସାରେ ଆସିକି ପଢ଼ିଲେ ଆଉ ତାଙ୍କ ଗାଇଡ଼ଲାଇନ୍ ମାନିଲେ ଆଉ ନିଜର କିଛି ମାନେ ନିଜର କିଛି ପରିଶ୍ରମ କରିବା ଦ୍ୱାରା ଯେତିକି ତାପରେ ନିଶ୍ଚୟ ସେ ସଫଳତା ପାଇପାରିବେ।
ତମେ ଏଇ ଯେଉଁ ଭାରତ ବିକାଶ ବିଗ୍ କୋଚିଂ ସେଣ୍ଟର ପଢ଼ିକି ଏଇ ଯେଉଁ ସଫଳତା ପାଇଛ, ସେଥିପାଇଁ ତମେ ସମସ୍ତଙ୍କୁ କହୁଛ କି ଏଇଠି ପଢ଼ନ୍ତୁ। ତାହେଲେ ଏଇଠି ଭଲ ପାଠ ପଢ଼ା ହେଉଥିବ ନିଶ୍ଚିତ।
ନିହାତି।
ତ ଆଗକୁ ଯେଉଁମାନେ ଆସିବେ, ତାଙ୍କୁ ତମେ ଏଇଆ କହିବା ପାଇଁ ଚାହୁଁଛ କି ସେମାନେ ଏଇଠି ଆସିକି ପଢ଼ନ୍ତୁ?
ଆଜ୍ଞା।
ମାନେ କେମିତି କ'ଣ ପଢ଼ା ହେଉଥିଲା, ସେ ବିଷୟରେ କିଛି କୁହ।
ସମସ୍ତେ ଆସିକି ପଢ଼ଉଥିଲେ। ଡେଲି 20ଟା ଅବଜେକ୍ଟିଭ ବାହାର କରାହେଉଥିଲା। ତାପରେ ସେମାନେ ଆମକୁ କ୍ୱେଶ୍ଚନ୍ ଏକା ପଚାରୁଥିଲେ, ତାର ଆନ୍ସର୍ ଦେଉଥିଲେ ଆଉ ରିଭିଜନ୍ ବହୁତ ଭଲସେ ହେଉଥିଲା। ସବୁ ଟିଚର୍ ମାନେ ଆମକୁ ଭଲସେ ସବୁ ପଢ଼ଉଥିଲେ।
ଧନ୍ୟବାଦ।